ଆଜି ସକାଳେ ମୋ ସ୍ୱାମୀଙ୍କର ଡ୍ୟୁଟି ଥିଲା, ସେଥିପାଇଁ ମୁଁ ସକାଳୁ ଉଠିକି ରୋଷେଇ ଘରକୁ ଗଲି। ଯାଇକି ସେଠି ଭାବିଲି ଆଜି କ'ଣ ସକାଳୁ ରୋଷେଇ କରିବି। ଭାବି ଭାବି ମନକୁ ଆସିଲା କୋବି ତରକାରୀ କରିବି ବୋଲି। କୋବି ତରକାରୀ ତ ନୁହଁ, କୋବି କଷା। ତରକାରୀ ବି ସେ ଭଲ ପାଆନ୍ତିନି। ସେଥିପାଇଁ ଯାଇ ଭାବି ଭାବି କୋବି କଷା କରିବି ବୋଲି ମୁଁ ଭାବିଲି। ତାପରେ ପିଆଜ ଟମାଟର କାଟିକି ରଖିଦେଲି। ତା ପାଇଁ ମସଲା ରେଡ଼ି କଲି। ରସୁଣ ଅଦାକୁ ପେଷ୍ଟ କରିଦେଲି। ତାକୁ ପେଷ୍ଟ କରିକି ତେଲ ପକାଇକି ପିଆଜକୁ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ କଷିଲି। ତା ଦେହରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ କଷିଦେଲି। କଷିକି ତାପରେ ତା କୋବି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇକି ଟିକେ କଷିଦେଲି। କଷିକି ସେ ନାଲି ହେଇଗଲା ପରେ ତାକୁ ପାଣି ଦେଇକି, ଜଷ୍ଟ ଟିକେ ଜୁକଜୁକିଆ କରି ପାଣି ଦେଇକି ତାକୁ କ'ଣ କଲି, ଘୋଡ଼େଇ ଦେଲି। ଘୋଡ଼େଇକି କୋବି ତରକାରୀଟାକୁ ବାହାର କଲା ପରେ ରେଡ଼ି ହେଇଗଲା କୋବି ତରକାରୀ।